ସୀମାଞ୍ଚଳ ଯେତେବେଳେ ପରିକ୍ରମା ପ୍ରକଳ୍ପ ପାଇଁ ତାରିଖ ପାଖେଇ ଆସୁଛି ଲୋକାର୍ପଣର, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ଅନେକ ପ୍ରକାର ପୂଜା ରୀତିନୀତି ସବୁ ଆରମ୍ଭ ହୋଇଯାଇଛି। ତେବେ ଆଜି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି?
ତ ଲିପି ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଗତକାଲି ଠାରୁ ଆଚାର୍ଯ୍ୟ ବରଣ ପରେ ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଅଙ୍କୁର ରୋପଣ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ଅଙ୍କୁର ପୂଜନ ରହିଛି। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ତ ଆଜି ଦ୍ୱିତୀୟ ଦିନରେ ଅଙ୍କୁର ପୂଜନ ଯେଉଁ ବିଧି ରହିଛି ଏବଂ ଏଠି କାହାକୁ ଆହ୍ୱାନ କରାଯାଇଥାଏ ଏବଂ କ'ଣ କ'ଣ ପୂଜା ଅର୍ଚ୍ଚନା କରାଯାଇଥାଏ?
ନିଶ୍ଚିତ ଭାବରେ ଅଙ୍କୁରାରୋପଣ ଗୃହରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ବରୁଣ ଘଟ ପୂଜା ଇଏ ହେଇଥାନ୍ତି ଏବଂ କ୍ଷେତ୍ର ଦେବତା ଯେହେତୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ସଦାବେଳରେ ଅଗ୍ରାଧିକାର ଦିଆଯାଇଥାଏ। ତେଣୁ ଅଙ୍କୁରାରୋପଣ ଗୃହରେ ଏସବୁ ପୂଜା ଯେଉଁ ହେଇଛନ୍ତି, ପ୍ରତ୍ୟେକ ଦିନ ସେଇ ମଧ୍ୟ ପୂଜା ପାଇବେ। ରାତ୍ରରେ ମଧ୍ୟ ଗୋଟେ ହେଉଛି ଅଙ୍କୁରାର ବଳି ବି ମଧ୍ୟ ଅଛି। ତେଣୁ ଏଥିପାଇଁ ହେଉଛନ୍ତି ସକାଳେ ପୂଜା ହେବ, ରାତ୍ରରେ ମଧ୍ୟ ବଳି ଦିଆଯାଇ କୁହାଯାଇ ସ୍ୱତନ୍ତ୍ର ରହିଥାଏ। ଆଦ୍ୟା ସ୍ୱକର୍ମଜାଶ୍ଚୈବ ଯେ ଭୂତା ଦଶ ଦିଗପାଳ ସଂସ୍ଥିତା ପ୍ରସନ୍ନା ପରିତୁଷ୍ଠା ତେଷୁ ଗୃହନ୍ତୁ ମେ ବଳି ଇତ୍ୟାଦି ଏସବୁ ଯେଉଁ ପ୍ରଖ୍ୟାତ ବୈଦିକ ମନ୍ତ୍ର ରହିଛି, ସେଇ ଅନୁସାରେ ବିଧିବିଧାନ ଅନୁସାରେ ଏ କାର୍ଯ୍ୟ କରାଯିବ।
କିଛି ଯୋଉ କୁହାଯାଏ ଶୁଭ ବେଳା ଥାଏ ପୂଜା ଅର୍ଚ୍ଚନା କରିବା ପାଇଁ, ନା ସେଭଳି କିଛି ନଥାଏ, ଦ୍ୱିତୀୟ ଦିନରେ କେବଳ ଅଙ୍କୁର ରୋପଣର ପୂଜନର ରହିଛି?
ପ୍ରତ୍ୟେକ ଦିନ ଅଙ୍କୁରାରୋପଣର ମଧ୍ୟ ବିଭିନ୍ନ ପ୍ରକାର ବଳି ଅଛି, କାରଣ ପୂଜା ହେବ, ବଳି ମଧ୍ୟ ପ୍ରଥମ ଦିବସ, ଦ୍ୱିତୀୟ ଦିବସ ଏଇଭଳି ଭାବରେ ବିଧାନ ମଧ୍ୟ ଯୋଗ ବିଧାନରେ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ ସେ ଯଜ୍ଞ ମଣ୍ଡପର ଯେଉଁ ଐଶାନ୍ୟ ଭାଗରେ ଅଙ୍କୁରାରୋପଣ ଗୃହ ଅଛି, ତାଙ୍କର ଅର୍ଚନ କରାଯିବ।
କାହାକୁ ଏଠି କେତେ ସମୟର ସେ ପୂଜା ବିଧିଟା ରହିଥାଏ?
ସେଟା ହେଉଛି ଆଚାର୍ଯ୍ୟଙ୍କ ଉପରେ ନିର୍ଭର କରେ। ପଞ୍ଚ ଉପଚାର ପୂଜା ଯଦି ହେଲା କମ ସମୟ ଲାଗିବ, ଦଶ ଉପଚାର ହେଲେ ଆଉ ଟିକେ ଅଧିକା ଲାଗିବ, ଷୋଡ଼ଶ ଉପଚାର ହେଲେ ଆହୁରି ଅଧିକା ଲାଗିବ। ତେଣୁ ସାମର୍ଥ୍ୟ ଅନୁସାରେ ବ୍ୟବସ୍ଥାକୁ ନେଇ ନିହାତି ପଞ୍ଚ ଉପଚାର ପୂଜା ହେବା କଥା।
ଆମେ ଯେତେବେଳେ ଜାଣିଛେ ରଥ କାଠ ଯେତେବେଳେ ପୂଜା କରାଯାଇଥାଏ ବନଯାଗ ପଦ୍ଧତିରେ କରାଯାଇଥାଏ, ଏବଂ ଏଠି ଯେତେବେଳେ ଯଜ୍ଞ କରାଯିବ କେଉଁ ପଦ୍ଧତିକୁ ଆପଣେଇଯିବ?
ଇଏ ହେଉଛନ୍ତି ଯାହାକୁ କୁହାଯାଏ ମହାବିଷ୍ଣୁ ଯଜ୍ଞ। ଜଗନ୍ନାଥ ମହାପ୍ରଭୁ ଯେହେତୁ ମହାବିଷ୍ଣୁ, ନୃସିଂହ ନାରାୟଣଙ୍କର ହେଉଛନ୍ତି ଆବାହନ କରାଯାଇ ବିଶେଷ ଯଜ୍ଞ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ତ ବିନାୟକ ବାବୁ, ଗୋଟେ କହିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଖେଳିଯାଇଛି ଏବଂ ଗତକାଲିଠାରୁ ମଧ୍ୟ ଏଠି ପୂଜା ଓ ଅର୍ଚ୍ଚନର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି, ଯେହେତୁ 15 ତାରିଖଠାରୁ ଯଜ୍ଞ ଆରମ୍ଭ ହେବ।
ଆଉ କାଲି ଆସନ୍ତା କାଲି ଗଜପତି ମହାରାଜ ଆମର ଆଚାର୍ଯ୍ୟ ବରଣ କରିଛନ୍ତି। ଯଜ୍ଞ 15, 16, 17 3 ଦିନ ଚାଲିବ। 17 ତାରିଖ ଦିନ ପୂର୍ଣ୍ଣାହୁତିର ବ୍ୟବସ୍ଥା ହେଇଛି, ଯେଉଁଥିରେ କି ମାନେ ଗଜପତି ମହାରାଜ ନିଜେ ତାର ପୂର୍ଣ୍ଣାହୁତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ପୂର୍ଣ୍ଣାହୁତି କରିବା ପାଇଁ। ଏବଂ ଆମେ ଯେଉଁ ନିମନ୍ତ୍ରଣ କରିଛୁ ରାଜ୍ୟ ବାହାର ଏବଂ ରାଜ୍ୟର ସମସ୍ତ ବଡ଼ ବଡ଼ ଦେବାଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଭାରତ ବର୍ଷରେ ରାଜା ରାଜ୍ୟରେ ସମସ୍ତଙ୍କର ଯେଉଁ ଅତିଥିମାନଙ୍କୁ ଡାକାଯାଇଛି, ସେମାନେ 2 ଜଣ ଲେଖାଏଁ ଆସିବେ। ତାଙ୍କର ସମସ୍ତ ରହିବା ଖାଇବା ଆତିଥ୍ୟ ଦିଆଯିବ।
ଆତିଥ୍ୟ ଦିଆଯିବ।
ପୁରୀ ସହରରୁ ଭବ୍ୟ ସମ୍ବର୍ଦ୍ଧନା ବି ଦିଆଯିବ, କାହିଁକିନା ପୁରୀ ସହରବାସୀ ଏବଂ ଆମର ସେବାୟତ ଏବଂ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯିବ ଅତିଥିମାନଙ୍କୁ। ସେମାନେ କେମିତି ଆସିକରି ଭାବ ଲୋକାର୍ପଣରେ ସହଯୋଗ କରିବେ, ମାନେ ସାମିଲ ହେବେ। ନିଶ୍ଚିତ ଭାବରେ ଏଠି ବିରାଟ ବଡ଼ ପଦକ୍ଷେପ, କାହିଁକି ନା ଜଗନ୍ନାଥ ମନ୍ଦିରର ବାହାରର ଦୃଶ୍ୟ ଏଇ ଯେଉଁ କରିଡର ହେଲା, ଶହ ଶହ ବର୍ଷ ପରେ ଇଏ ଗୋଟେ ନୂତନ ଜିନିଷ କରାଯାଇଛି।
କଳେବର କରାଯାଇଛି।
ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ଅଧ୍ୟକ୍ଷ, ଏ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସେବାୟତମାନଙ୍କର, ପୁରୀ ସହରବାସୀଙ୍କର ଯେଉଁ ସହଯୋଗ, ନିଶ୍ଚିତ ଭାବରେ ଗୋଟେ ଅତି ଐତିହାସିକ ଦିନ ଇଏ ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ସହଯୋଗ ବିନା ଏସବୁ କାର୍ଯ୍ୟ କରାଯାଇଛି ଏବଂ ଆମେ ଆଶା କରୁଛୁ ଭକ୍ତମାନେ ଏହା ଦ୍ୱାରା ଉପକୃତ ହେବେ ଏବଂ ବାହାର ଭକ୍ତ ଯେଉଁମାନେ ରହିଲେ, ଯେଉଁମାନେ ଆମର ମୁସଲିମ ଭକ୍ତ, ଯେଉଁମାନେ ଖ୍ରୀଷ୍ଟିଆନ, ଅଣ ହିନ୍ଦୁ ଯାଇପାରୁନାହାନ୍ତି, ସେମାନେ ପତିତ ପାବନ ଦର୍ଶନ କରି ଚାରିପଟ କରିଡରରେ ଦର୍ଶନ କରି
ହିନ୍ଦୁ, ଯେଉଁମାନେ ଭାବେ ତ ଲିପି ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ତ ଯେଉଁ ପରିକ୍ରମା ପ୍ରକଳ୍ପର କଥା କୁହାଯାଉଛି, ତାହା ଲୋକାର୍ପଣ ଉତ୍ସବ ରହିଛି, 17 ତାରିଖର ଉତ୍ସବ ରହିଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଗତକାଲିଠାରୁ ଆରମ୍ଭ ହୋଇସାରିଛି ଯେଭଳି ଭାବରେ ଅଙ୍କୁରାରୋପଣ, ଆଜି ଅଙ୍କୁର ପୂଜନ ରହିଛି, ଏଭଳି ଭାବରେ ରହିଛି ଏବଂ 15 ତାରିଖଠାରୁ ଯଜ୍ଞ ଆରମ୍ଭ କରାଯିବ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଐଶାନ୍ୟ କୋଣରେ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଏବଂ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇକି।
ନିହାତି ରୂପେ ସୀମାଞ୍ଚଳ, ଏବେ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି। ଏହି ପରିକ୍ରମା ପ୍ରକଳ୍ପ କେଉଁଭଳି, କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏସବୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।